ମହାଶିବରାତ୍ରିରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ। ମହାଶିବରାତ୍ରି ଅବସରରେ ଅନୁଗୁଳର ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳଠାରୁ ଭକ୍ତମାନେ ବିଭିନ୍ନ ଶୈବପୀଠରେ ଜଳ ଅର୍ପଣ ଏବଂ ପୂଜା କରିବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଦେଖାଯାଇଥିଲା। ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କ ପାଇଁ ଭଲରେ ଦର୍ଶନ ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଥିଲା। ଦର୍ଶନ ପାଇଁ ବ୍ୟାରିକେଡ୍ ତିଆରି କରାଯିବା ସହିତ ଭକ୍ତମାନେ ଜଳ ଅର୍ପଣ କରିବା ପାଇଁ ଧାଡ଼ିରେ ଠିଆ ହୋଇ ମନ୍ଦିରରେ ପ୍ରବେଶ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏଥିସହିତ ସୁରକ୍ଷା ପାଇଁ ପୋଲିସ କର୍ମଚାରୀଙ୍କ ସହିତ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ରାତ୍ରି ସମୟରେ ଶ୍ରଦ୍ଧାଳୁମାନେ ପ୍ରଦୀପ ପ୍ରଜ୍ୱଳନ ପାଇଁ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ କାଣ୍ଡସର ସ୍ଥିତ ବାବା କପିଳେଶ୍ୱର ମନ୍ଦିର, କନ୍ୟାବେଡ଼ା ସ୍ଥିତ ବାବା କଳ୍ପେଶ୍ୱର ମନ୍ଦିର, ବଳରାମ ପ୍ରସାଦ ସ୍ଥିତ ବାବା ସିଦ୍ଧେଶ୍ୱର ଓ ବାବା ଐଶାନେଶ୍ୱର ମନ୍ଦିରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
आइए आइए, आओ आइए।
ଶିବ ଶମ୍ଭୁ, ହର ହର ମହାଦେବ, ଜୟ ବାବା କଳ୍ପେଶ୍ୱର। ଆଜି ମହାଜାଗର ଉପଲକ୍ଷେ ରାତି ଭୋର ପ୍ରାୟ 4ଟାରୁ ମଙ୍ଗଳ ଆଳତୀ ହେଲା, ତାପରେ ସ୍ନାନ ହେଲା, ନୈତିକ ପୂଜା ହେଲା, ତାପରେ ସକାଳ 7ଟାରେ ସୂର୍ଯ୍ୟ ପୂଜା ହେଲା, ତାପରେ ରୁଦ୍ରାଭିଷେକ ହେଲା, ତାପରେ ସାହାଣ ମେଲା ଦର୍ଶନ, ତାପରେ ମଧ୍ୟାହ୍ନ ଟିକେ ବିଶ୍ରାମ, ତାପରେ ଦିନ 3ଟା ବେଳେ ଆମର ହରିହର ଭେଟ ହେଲା। ହରିହର ଭେଟ ହେଲା ପରେ ସନ୍ଧ୍ୟା ପରେ ପ୍ରଥମ ପ୍ରହର ପୂଜା ସାରି ଦ୍ୱିତୀୟ ପ୍ରହର ପୂଜା, ବର୍ତ୍ତମାନ ତୃତୀୟ ପ୍ରହର ପୂଜା ଅଭିଷେକ ଚାଲିଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୋ ନାଁ ସଞ୍ଜୟ ମହାପାତ୍ର, ମୁଁ ବାବା କଳ୍ପେଶ୍ୱରଙ୍କର ମନ୍ଦିର ପୂଜକ।
କେତେବେଳେ କ'ଣ ଉଠିବ ମହାଦୀପ?
ଆମର ରାତି 11:30 ଭିତରେ ମହାଦୀପ ଉଠିବ।
ମୋ ନାଁ ଶୁଭଶ୍ରୀ ସାହୁ।
କ'ଣ କହିବେ, ଆଜି ଏଠି ଆଜି ଜାଗର?
ଆଜି ଜାଗର ବହୁତ ଧୁମଧାମରେ ପାଳନ ହେଉଛି। ସୁରକ୍ଷା ବ୍ୟବସ୍ଥା ବି ବହୁତ କଡ଼ାକଡ଼ି କରିକି ଚାଲିଛି। ଆଉ ସବୁ ବର୍ଷ ତ ଏମିତି ଲୋକ ହେଉଛନ୍ତି, ଆଉ ଏଇ ବର୍ଷ ବି ଲୋକ ହେଇଛନ୍ତି। ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରଖାଯାଇଛି। ଲୋକ ସକାଳୁ ଭକ୍ତମାନେ ସବୁ ଅପେକ୍ଷାରେ ଅଛନ୍ତି, କେତେବେଳେ ମହାଦୀପ ଉଠିବ, ଉଠିଲେ ଆମ ଅପେକ୍ଷାର ଅନ୍ତ ଘଟିବ। ସେଥିପାଇଁ ଲୋକମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ମହାଦୀପ ଉଠିଲେ କେତେବେଳେ ଆମେ ଆମ ଅପେକ୍ଷାର ଅନ୍ତ ଘଟିବ ଆମର, କେତେବେଳେ ଆମେ ଆମ ମହାଦୀପ ଉଠିଲେ ଆମେ ଭଲ ଅନୁଭବ।
ଶିବଙ୍କୁ କ'ଣ ମାଗୁଛନ୍ତି?
ଶିବଙ୍କୁ କିଛି ନାହିଁ, ଶିବଙ୍କୁ ତ ମାଗି ସାରିଲୁଣି ବର। ଆଉ ପରିବାର, ଦେଶବାସୀ ଆମର ମଙ୍ଗଳ ରହୁ, ଗାଁ ଲୋକମାନେ ଆମର ଭଲରେ ରୁହନ୍ତୁ, ସେ ଏସବୁ ବିଷୟରେ ମାଗୁଛୁ ଆଉ।
ନମସ୍କାର। ପ୍ରଥମେ ମୋର ଶିବଭକ୍ତ ପ୍ରେମୀମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଏବଂ କନ୍ୟାଗଡ଼ା ଗ୍ରାମ ତରଫରୁ କନ୍ୟାଗଡ଼ା ଗ୍ରାମରେ ବହୁ ଆଡ଼ମ୍ବରେ ଶିବରାତ୍ରି ପାଳନ ଚାଲିଅଛି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମବାସୀଙ୍କ ସହଯୋଗ, ପୂର୍ଣ୍ଣ ସହଯୋଗରେ ବହୁ ଆଡ଼ମ୍ବରେ ହରିହର ଭେଟ ଏବଂ ଗ୍ରାମ ପରିକ୍ରମା ଏବଂ ଲାଇଟ୍ ବ୍ୟବସ୍ଥା, ଏସବୁ ଜିନିଷ ସବୁ ସହଯୋଗରେ ଗ୍ରାମବାସୀଙ୍କ ତରଫରୁ ହେଇଛି।
ବିଶେଷ କରି ରାତିରେ ଏଇ ପ୍ରୋଗ୍ରାମ ହେଉଛି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି? ପୋଲିସ କି ଇନଫର୍ମ କରେ?
ହଁ, ସୁରକ୍ଷା ବ୍ୟବସ୍ଥା ପୋଲିସ, ନାଲକୋ ପୋଲିସ ବାହିନୀକୁ କୁହାଯାଇଛି। ପୋଲିସ ବାହିନୀ ତରଫରୁ ସେମାନେ ସୁରକ୍ଷା ଆମକୁ ଯୋଗାଇ ଦେଇଛନ୍ତି ଏବଂ ବହୁ ଆଡ଼ମ୍ବରେ ଚାଲିଛି, କିଛି ଅସୁବିଧା ନାହିଁ।
କେଉଁଠୁ କେଉଁଠୁ ଭକ୍ତ ଆସନ୍ତି?
ଭକ୍ତ ପ୍ରାୟ ଆମ ଆଖପାଖ ଗାଁରୁ ନାଲକୋ ଏକରେ କରବେଣୀ, କୁଡୁଲୁ, କନ୍ୟାବେଡ଼ା, କାନସର, ଏଇ ପ୍ରଭୁ ମାନେ ଗ୍ରାମମାନଙ୍କରୁ ଆସୁଛି।
ହାଲେ ଚ ପାଳବିଭୁ କଳେଶଧରଣଂ ଯସ୍ୟ ଉରସି ଜାଳରାଟ ସୋऽୟं ଭୂତି ବିଭୂଷଣः ସୁରବରः ସର୍ବାଧିପः ସର୍ବଦା ଶ୍ରୀ ଶିବ ଶଶିବ ଶ୍ରୀ ଶଙ୍କରः ପାତୁ ବଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ଆମର ଏ ବଳରାମ ପ୍ରସାଦରେ ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ଏବଂ ଆଜି ଶ୍ରୀ ଶ୍ରୀ ମନ୍ଦରଧର ଠାକୁର ଏଠାକୁ ବିଜେ କରିଛନ୍ତି। ଆଜି ହରିହରଙ୍କର ପୂଜା। ଆମର 22 ଖଣ୍ଡ ମୌଜାର ସମସ୍ତ ଭକ୍ତ ଏଠାରେ ରୁଣ୍ଡୀଭୂତ ହୋଇ ପ୍ରଭୁଙ୍କର ସବୁ ଆରାଧନା କରନ୍ତି ଏବଂ ଦୀପ ଜାଳନ୍ତି। ସେଥିରେ 4ଟା 5 ଯେତେବେଳେ ମହାଦୀପ ଉଠିବ, ମହାଦୀପକୁ ଦର୍ଶନ କରି ସେମାନେ ଆନନ୍ଦରେ ନିଜ ନିଜର ଘରକୁ ଫେରିଯାଆନ୍ତି। ଆମ ବଳରାମ ପ୍ରସାଦରେ ଇଏ କେଉଁ ଅନନ୍ତ କାଳରୁ ପାଳନ ହୋଇ ଆସୁଛୁ, ତାହା ଆମେ କହିପାରିବୁ ନାହିଁ, କିନ୍ତୁ ପ୍ରଭୁଙ୍କର ମହିମା ଅଶେଷ। ଯେ ଯେକୌଣସି ଭକ୍ତ ଯେକୌଣସି ମାନସିକ କରନ୍ତୁ, ସେମାନେ ଫଳପ୍ରଦ ହେଇଛନ୍ତି ଏବଂ ଆମ ଠାକୁରଙ୍କୁ ସେମାନେ ସବୁଦିନ ମାନିଛନ୍ତି ଏବଂ ଭକ୍ତି ମଧ୍ୟ କରି ଆସୁଛନ୍ତି।
ଜୟ ଭୋଳେଶ୍ୱର। ଏଠି ଆମର ପୋଲିସ ସୁରକ୍ଷା କରିକି ଆମର ମହାପାତ୍ର ଭାଇମାନେ ବହୁତ ସଜାଗ ମନ୍ଦିର ଚାରିପାଖେ ଆପଣ ଦେଖନ୍ତୁ, ସେମାନେ ସବୁ ପହରା ଦଉଛନ୍ତି, ପୋଲିସ ଆମର ଅଛନ୍ତି, ପଞ୍ଚାୟତ ତରଫରୁ ଆମର ସରପଞ୍ଚ ମହୋଦୟ ଅଛନ୍ତି, ଆମର ୱାର୍ଡ ମେମ୍ବର ମାନେ ସବୁ ଜାଗାରେ ସ୍ଥାନିତ ହେଇଛନ୍ତି। ସମସ୍ତ ଯାତ୍ରୀ ଆମର ଏଠି ସୁରକ୍ଷିତ ଏବଂ ବାହାରକୁ କେହି ଯିବାର ମଧ୍ୟ ନାହିଁ। ଜୟ ଭୋଳେ।